So hello everyone, Biswajit this side. ତ ଆଜି ଲିଡ୍ ଜେନେରେସନ୍ ପାର୍ଟ 3 ଜାଣିବା। ଫାର୍ଷ୍ଟ ପାର୍ଟରେ କହିଥିଲି DM marketing କ'ଣ, ସେକେଣ୍ଡ ପାର୍ଟରେ କହିଥିଲି ଆଟ୍ରାକ୍ସନ୍ ମାର୍କେଟିଂ କେମିତି କାମ କରିବ। ଆଜି ଥାର୍ଡ଼ ପାର୍ଟରେ ଜାଣିବା ହ୍ୱାଟ୍ସଅପ୍ ଆଉ ଇନଷ୍ଟା ଷ୍ଟୋରି ପ୍ରମୋସନ୍ କେମିତି କରିବ। ମାନେ ତୁମେ କରିବନି, ତୁମ ସାଙ୍ଗସାଥି ହୁଅନ୍ତୁ କି ତୁମ ଲିଡ୍ସ ହୁଅନ୍ତୁ, ଯେଉଁମାନେ ତୁମକୁ କାମ କରିବାକୁ ମେସେଜ୍ କରୁଛନ୍ତି, ଯେଉଁମାନେ ତ କାମ ଷ୍ଟାର୍ଟ କରିଦେଲେ ଭଲ କଥା, ଯେଉଁମାନେ କରୁନାହାନ୍ତି ସେମାନଙ୍କ ଦ୍ୱାରା କେମିତି ତୁମେ ତାଙ୍କ ଥ୍ରୋରେ ଆହୁରି ଅଧିକ ଲିଡ୍ କେମିତି ଆଣିପାରିବ। ମାନେ ଜଣଙ୍କଠୁ ମାନେ ଏମିତି 5 ଜଣ 10 ଜଣ କେମିତି ଆହୁରି ଲିଡ୍ ଆଣିପାରିବ, ମାନେ ତାଙ୍କ ଥ୍ରୋରେ। ତୁମର ଯଦି 5 ଜଣ ଲିଡ୍ ଅଛନ୍ତି ତ 5 5 25ଟା ଲିଡ୍ ଆରାମରେ ହେଇଯିବେ, ବୁଝିପାରୁଛ ନା ନାହିଁ? ତ କେମିତି ଆଣିପାରିବ ସେଇଟା ମୁଁ ଦେଖ କହିବି। ବହୁତ ହି ଭଲ ଉପାୟ ଏଇଟା, ମାନେ ଏଇଥିରୁ ପ୍ରବଳ ଲିଡ୍ ଜେନେରେସନ୍ ତୁମେ କରିପାରିବ, ମନେ ରଖ ଜୀବନ ସାରା ଏଇଟାକୁ କରିପାରିବ। ତ ଆଜି ଜାଣିବା ହ୍ୱାଟ୍ସଅପ୍ ଆଉ ଇନଷ୍ଟା ଷ୍ଟୋରି ପ୍ରମୋସନ୍ କେମିତି କରିବା। ତୁମ ଲିଡ୍ସମାନଙ୍କୁ ହଉ କି ତୁମ ସାଙ୍ଗସାଥି ହୁଅନ୍ତୁ କି ତୁମ ରିଲେଟିଭ୍ ହୁଅନ୍ତୁ, ମାଉସୀ ପୁଅ, ଦଦା ପୁଅ, ଯିଏ ବି, ମାନେ ତୁମ ନୋନ୍ ପର୍ସନ୍ ଯେଉଁମାନେ, କ'ଣ ଗୋଟେ ଥାନ୍ତି ନୋନ୍ ପର୍ସନ୍ ଆଉ ଗୋଟେ ଥାନ୍ତି ଅନନୋନ୍ ପର୍ସନ୍। ବିଜନେସ୍ ଆକ୍ଚୁଆଲି କାହା ସାଙ୍ଗେ କରାଯାଏ? ବିଜନେସ୍ ଆକ୍ଚୁଆଲି ପ୍ରଥମରୁ ନୋନ୍ ପର୍ସନ୍ଙ୍କ ସାଙ୍ଗେ କରାଯାଏ। ବିଜନେସ୍ ସବୁବେଳେ ହୁଏ ଅନନୋନ୍ ପର୍ସନ୍ଙ୍କ ସହିତ। ଯଦି 10% ନିଜ ଲୋକଙ୍କ ସହିତ ବିଜନେସ୍ ହେଲା, ବାକି 90% ଅନନୋନ୍ ପର୍ସନ୍ଙ୍କ ସହିତ ହୁଏ, ବୁଝିପାରୁଛ ତ? ତ 90% କେଉଁଠି, 10% କେଉଁଠି? ଯଦି 10% ଲୋକ ନେଉଛନ୍ତି ତୁମ ନିଜ ଲୋକ ଭଲ କଥା, ନହେଲେ ନାହିଁ। ନହେଲେ ତୁମକୁ ବିଜନେସ୍ ତୁମ ମାଇଣ୍ଡରେ ଏଇଟା ରଖ ଯେ, ତୁମ ମୁଣ୍ଡରେ ଏଇଟା ପଶେଇକି ରଖ ଯେ ମୋତେ ଯେଉଁ ବିଜନେସ୍ କରିବାର ଅଛି ସେଇଟା ଅନନୋନ୍ ପର୍ସନଙ୍କ ସାଙ୍ଗେ କରିବାର ଅଛି। ବିଜନେସ୍ ଜୀବନ ସାରା ତୁମେ କ'ଣ ଅଜଣା ଅଶୁଣା ଲୋକଙ୍କ ସାଙ୍ଗେ କରିବ। ବାସ୍ ତୁମେ ବିଜନେସ୍ଟା ତାଙ୍କ ପାଖରେ ଇଣ୍ଟ୍ରୋଡ୍ୟୁସ୍ କର, ତାଙ୍କୁ ବୁଝାଅ, ସେମାନେ ଷ୍ଟାର୍ଟ କରିବେ ଅଟୋମେଟିକ୍। ବିଜନେସ୍ଟା ଅନନୋନ୍ ପର୍ସନଙ୍କ ସହିତ ହୁଏ, କାରଣ ନିଜ ଲୋକଙ୍କ ସହିତ ଯଦି କରିବ, ଗୋଟେ ଜିନିଷ ମନେ ରଖ, ନିଜ ଲୋକଙ୍କ ସହିତ ଯଦି କରିବ ତାହେଲେ ପ୍ରୋବ୍ଲେମ୍ କ'ଣ ନା, ନିଜ ଲୋକ ଯେତେ କହିନା, ଧର ମୋ ଦୋକାନକୁ, ଧର ମୁଁ ଗୋଟେ ଦୋକାନ ଦେଇଛି, ତ ନିଜ ଲୋକ କିଏ ଗୋଟେ ଆସିଲା, ସେ ଜିନିଷଟା ନେଉଛି, ଯଦି ପଇସାଟା ମୋତେ ଦେଉନି, କହୁଛି କାଲି ଦେବ ବୋଲି, ତାହେଲେ ମୁଁ ସେଟା ତାକୁ କିଛି କହିପାରିବି? ନିଜେ ଭାବ, କହିପାରିବନି କିଛି। ତ ନିଜ ଲୋକଙ୍କ ସହିତ କେତେବେଳେ ବିଜନେସ୍ ହୁଏନି, ଅନନୋନ୍ ପର୍ସନଙ୍କ ସହିତ ବିଜନେସ୍ ହୁଏ, ହେଲା। ତ ପ୍ରଥମ କଥା ଆମେ ଜାଣିବା କ'ଣ ନା ହ୍ୱାଟ୍ସଆପ୍ ଆଉ ଇନଷ୍ଟା ଷ୍ଟୋରି ପ୍ରମୋସନ୍ କେମିତି କରିବ। ସେକେଣ୍ଡରେ ଜାଣିବା OLXରେ ଆଡ଼୍ ରନ୍ କେମିତି କରିବ ଫ୍ରିରେ, ଆଉ ଥାର୍ଡ଼ରେ ଜାଣିବା ଫିଜିକାଲ୍ ଲିଡ୍ ଜେନେରେସନ୍ କେମିତି କରିବା। ଆଜି ଏ ତିନିଟା ଜିନିଷ ଜାଣିବା। ତ ଦେଖ ମୁଁ ପୁରା ପାର୍ଟ ୱାଇଜ୍ ଗୋଟେ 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 କରିକି ପୁରା ଭଲରେ ବୁଝାଉଛି, ଦେଖ, ଜାଣ ଆଉ ଇମ୍ପ୍ଲିମେଣ୍ଟ କରିକି ଆଗକୁ ବଢ଼, ବୁଝିପାରିଲ? ତ ଦେଖ ବୁଝାଉଛି ହ୍ୱାଟ୍ସଅପ୍ ଆଉ ଇନଷ୍ଟାରେ କେମିତି ଷ୍ଟୋରି ଆଉ ଷ୍ଟାଟସ୍ ପ୍ରମୋସନ୍ କରିବା। ତ ଫାଷ୍ଟ ହ୍ୱାଟ୍ସଅପ୍ରେ ମାନେ ଦେଖିବା ଯେ ମାନେ ସବୁ ଯେଉଁ ପିଲା ଆଣିବା ଏଇ ହ୍ୱାଟ୍ସଅପ୍ରୁ ବି ଆଣିବା, ହେଲା। ହ୍ୱାଟ୍ସଅପ୍ରୁ ମାନେ କଣ୍ଟାକ୍ଟ ଆମର ଯେତେ ବି ଅଛନ୍ତି, ନୋନ୍ ପର୍ସନ୍ ଯେଉଁମାନେ ବି ଅଛନ୍ତି, ତ ସେ ଚିହ୍ନା ଜଣା ପିଲାଙ୍କୁ କହି କେମିତି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଷ୍ଟୋରି ଦେବା ଆଉ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଯେଉଁ ହ୍ୱାଟ୍ସଅପ୍ ଆକାଉଣ୍ଟରେ ଷ୍ଟାଟସ୍ ଦେବା। ସେମାନେ କରିବେ, ଆମେ କିଛି କରିବାନି, ବାସ୍ କହିବାର ଅଛି କେମିତି କରିବା। ଦେଖ ସେଇଟା ମୁଁ ବୁଝାଉଛି ଫାଷ୍ଟ, ଓକେ। ତ ଜିନିଷ ଦେଖ କ'ଣ ନା, ତୁମ ହ୍ୱାଟ୍ସଅପ୍ କଣ୍ଟାକ୍ଟ ଲିଷ୍ଟରେ ତୁମେ ଆଗ ତୁମ କଣ୍ଟାକ୍ଟ ଲିଷ୍ଟକୁ ପଳାଇବ। ଦେଖ ଏଇଠି କଣ୍ଟାକ୍ଟ ଲିଷ୍ଟ ମୁଁ ଆଇଲି ହେରି, ଦେଖ ଏମାନେ ସବୁ ମୋ କଣ୍ଟାକ୍ଟ ଲିଷ୍ଟ, ମାନେ କେତେ ସାରା ସାଙ୍ଗ ତୁମ ନୋନ୍ ପର୍ସନ୍ ନା, ତୁମେ ଗୋଟେ ଡାଏରୀ ପାଖରେ ରଖ, ତୁମ ନୋନ୍ ପର୍ସନ୍ ଯେଉଁମାନେ ବି ଅଛନ୍ତି, ତୁମେ ଭାବୁଛ ଯେଉଁମାନେ କରିବେ, ତା ବୋଲି କ'ଣ 40-50 ବର୍ଷ ଲୋକଙ୍କୁ କହିବ କି? ଆରେ ତୁମ ବୟସ ରେଞ୍ଜରେ ତୁମ କଲେଜ ସାଙ୍ଗ ହୁଅନ୍ତୁ କି ଯେଉଁମାନେ ହୁଅନ୍ତୁ, ତୁମ ମଉସା ପୁଅ ମାଉସୀ ପୁଅ, ମାନେ ତୁମ ଏଜ୍ର ଯେଉଁମାନେ, ବୁଝିପାରିଲ ତ, କି ଟିକେ ବଡ଼ ହେବେ ଟିକେ ସାନ ହେଲେ ଚଳିବ, ବୁଝିପାରିଲ ତ? ତୁମେ ସେମାନଙ୍କୁ କ'ଣ କହିକି ଗୋଟେ ଜିନିଷ କରିପାରିବ। ଆଉ ଗୋଟେ କିଏ ରହିଲେ, ମାନେ ତୁମ କଲେଜ ସାଙ୍ଗସାଥି ଅଛନ୍ତି, ଫ୍ରେଣ୍ଡ ସର୍କଲ୍ ଅଛି, କାରଣ ତୁମ ଘର ଲୋକ ଗୋଟେ ପଟେ, ତୁମ ମଉସା ପୁଅ, ଦଦା ପୁଅ କି ଯିଏ ବି ମାମୁଁ ପୁଅ ଯିଏ ବି ହୁଅନ୍ତୁ, ମାନେ ତୁମ ସାଙ୍ଗସାଥି ଯେଉଁମାନେ ମାନେ ଗୋଟେ ପଟେ ରହିଲେ, ଆଉ ତୁମ ଘର ଲୋକ ଗୋଟେ ପଟେ ରହିଲେ, ମାନେ ତୁମ କଲେଜ ସାଙ୍ଗ ହୁଅନ୍ତୁ, ସ୍କୁଲ ସାଙ୍ଗ, ସିଏ ଗୋଟେ ପଟେ ରହିଲେ, ଆଉ ଏମାନେ ତୁମର ମଉସା ପୁଅ, ଦଦା ପୁଅ କି ଯିଏ ବି ତୁମର ମାନେ ଚିହ୍ନା ପରିଚୟ ଲୋକ ଯେଉଁମାନେ, ତୁମେ ଏଇ ନୋନ୍ ପର୍ସନଙ୍କ ସହିତ ମାନେ କରିକି ଏସବୁ ଜିନିଷ କରିପାରିବ, ବୁଝିପାରିଲ? କେମିତି କରିବ ଦେଖ ମୁଁ ବୁଝାଉଛି, ହେଲା। ଫାଷ୍ଟ ଦେଖିବା ତୁମର ସାଙ୍ଗସାଥି, ଧର ମୋର ଗୋଟେ କଲେଜ ସାଙ୍ଗ ଅଛି କିଏ ନା, ମୁଁ ଦେଖାଉଛି ରୁହ, କଲେଜ ସାଙ୍ଗ ଅଛି ଅଖି ଫ୍ରେଣ୍ଡ ଗୋଟେ ଅଛି, ହେଲା। ତ ଇଏ ଅଛି ଅଖି ଫ୍ରେଣ୍ଡ ଗୋଟେ ମୋର କଲେଜ ସାଙ୍ଗ ଅଛି, ହେଲା। ତ ମୁଁ ଅଖି କ'ଣ ଡାଇରେକ୍ଟ କହିବି, ଆମେ ତ ଏମିତି ନର୍ମାଲ୍ ଧର କଥା ହେଉଛୁ ଏମିତି କଲେଜ ସାଙ୍ଗ ତ ଯେମିତି ହେଲେ କଥା ହେଉଥିବୁ ନା, ତ ତାକୁ ମୁଁ ଡାଇରେକ୍ଟ କହିବି ଯେ ଦେଖ ମୁଁ ଗୋଟେ ଅନଲାଇନ୍ ବିଜନେସ୍ କରୁଛି, ଗୋଟେ ଭଲ ପ୍ଲାଟଫର୍ମରେ କରୁଛି, ଆଗ ତାକୁ ସେ ପ୍ଲାଟଫର୍ମର ଲିଙ୍କ୍ ଛାଡ଼ିଦେବ, ଜ୍ଞାନ କ'ଣ ତାକୁ ଛାଡ଼ିଦେବ, ସେ ଦେଖିବ। ବାକି ମୁଁ ବି କ'ଣ କେମିତି କେତେ କାମ କଲାଣି ସେଇଟା ତୁମେ ଯଦି ନୂଆ ଜର୍ଣ୍ଣି ଷ୍ଟାର୍ଟ କରୁଥିବ ତ କିଛି ଛାଡ଼ିବା ଦରକାର ନାହିଁ, ଯଦି ପୁରୁଣା ଅଛି ତ ଟିକେ ଇନକମ୍ କଲେ ତାକୁ ଛାଡ଼ିଦେବ, ବାକି ନହେଲେ ଜ୍ଞାନ କଣ ପ୍ଲାଟଫର୍ମ ବି ଛାଡ଼ିପାରିବ, ହେଲା। ତ ଦେଖ ଯାଇକି ଏମିତି କାମ ରହୁଛି, ଏମିତି ପ୍ଲାଟଫର୍ମ ଏତେ ଏତେ ଇନକମ୍ କରୁଛନ୍ତି। ତ ତୁମେ ନର୍ମାଲି କ'ଣ କରିବ ନା, ତାକୁ କହିବ ଅଖି ଦେଖ ତୋତେ ମୁଁ ଗୋଟେ ଫଟୋ ଦେବି, ବ୍ୟାନର ଦେବି, ଗୋଟେ ପୋଷ୍ଟର ଦେବି, ସେଇ ପୋଷ୍ଟରଟା ତୁ ତୋ ହ୍ୱାଟ୍ସଅପ୍ ଷ୍ଟୋରିରେ ଦେବୁ ଆଉ ତୋ ଇନଷ୍ଟାଗ୍ରାମ ଷ୍ଟୋରିରେ ଦେବୁ, ହେଲା। ସେ କ'ଣ କହିବ, ହଁ ଷ୍ଟୋରି ତ ଦେବାର ଅଛି ଆଉ ଦେଇଦେବି, ଦେ ତ ଦେଇଦେବ। ଦେଲେ ତୁମର କ'ଣ ଫାଇଦା ଦେଖ, ତା ଇନଷ୍ଟାଗ୍ରାମରେ ଯଦି 500 600 ଫଲୋଅର୍ସ ଅଛନ୍ତି, କହୁଛି ପୁରା ଛୋଟରୁ, ଯଦି ଏତିକି ଫଲୋ ତାର କମ୍ ସେ କମ୍ ତ 50 60 100 ତ ଭ୍ୟୁ ଯାଉଥିବ 24 ଘଣ୍ଟାରେ, ତୁମେ ନିଜେ ଭାବ। ପୁଣି ଅଲଗା ଅଲଗା ପିଲା, ସବୁବେଳେ ସବୁଦିନ ଯେ ଗୋଟେ ପ୍ରକାରର ଅଡ଼ିଏନ୍ସ ଦେଖିବେ ସେଇଟା ନୁହେଁ, ଅଲଗା ଅଲଗା। ତୁମେ ଚାହିଁଲେ ଏଇ ଷ୍ଟେପ୍ଟାକୁ ଆଗକୁ ଆଗକୁ ବି ଫଲୋ କରିପାରିବ। ଧର ଆଜି କହିଲେ ଅଖି କି ଅଖି ତୁ ନେ ତୋ ଇନଷ୍ଟାଗ୍ରାମ ଷ୍ଟୋରି ଆଉ ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେ, ତା ଇନଷ୍ଟାଗ୍ରାମ ଷ୍ଟୋରିରେ ଦେଖୁଛନ୍ତି କେତେ ଜଣ, ଧର 50ରୁ 60 ଜଣ, ହ୍ୱାଟ୍ସଅପ୍ ଷ୍ଟୋରିରେ ଅଧିକ ଦେଖିବେ, କଣ୍ଟାକ୍ଟ ହ୍ୱାଟ୍ସଅପ୍ରେ ସେଟା ଅଧିକ କଣ୍ଟାକ୍ଟ 150ରୁ 200 ୟା 100 ପ୍ଲସ୍ ଦେଖୁଥିବେ। ଟୋଟାଲ୍ କେତେ ଜଣ, 150, 150 ଜଣ ଦେଖିଲେ। ଆଚ୍ଛା 150 ଜଣରୁ ତ ତୁମ ପାଖକୁ 10-15 ଜଣ ତ ମେସେଜ୍ କରିବେ, ନିଜେ ଭାବ ପ୍ରାକ୍ଟିକାଲି, ତ 10-15 ଜଣ ଡବଲ୍ କରିବେ, 20-30 ଜଣ ହିଁ ମେସେଜ୍ କରିପାରନ୍ତି, ବୁଝିପାରୁଛ ନାହିଁ? ଭାବିନ 10 ଜଣ ମେସେଜ୍ କଲେ, ବୁଝିପାରିଲ ତ? ତ 10 ଜଣ ମାଗଣା ଲିଡ୍ ଆସିଲେ ନାହିଁ, ତୁମକୁ କିଛି ପରିଶ୍ରମ କରିବାକୁ ପଡ଼ିଲା କି? ନିଜେ ଭାବ। ତୁମେ ବା ଷ୍ଟୋରି ଷ୍ଟାଟସ୍ ଦେବାକୁ କହିଲ, ଜଣକୁ କହିଲ, ଅଖି ଫ୍ରେଣ୍ଡ ଗଲା, ତୁମେ ଏମିତି କରିକି କ'ଣ ଆଉ ବି ଫ୍ରେଣ୍ଡ ସର୍କଲକୁ ଯାଇପାରିବ। ଧର ତୁମର ଅଖି ଫ୍ରେଣ୍ଡ ଆଉ କିଏ ଫ୍ରେଣ୍ଡ ଥିବ କଲେଜ ସାଙ୍ଗ ଖୋଜିବ, ତ ଏମିତି କ'ଣ କରିବ ନା 2-3 ଜଣଙ୍କୁ ଏକାବେଳେ କହିଦେବ, ଦେଇଦିଅ, ଦେଇଦେଲ। ମାନେ ପ୍ରଥମରୁ ଯେଉଁମାନେ ନୂଆ ନୂଆ ଜର୍ଣ୍ଣି ଷ୍ଟାର୍ଟ କରୁଛ ଏସବୁ ଜିନିଷ କର, ଟିକେ ପୁରୁଣା ହେଲା ପରେ ଇନକମ୍ ହେଲା ପରେ ଏତେ ଯାତ୍ରା କରିବାକୁ ପଡ଼ିବନି, କିନ୍ତୁ ପ୍ରଥମରୁ ଏସବୁ ଜିନିଷ କର। ମୁଁ କହିଛି ନା ଅର୍ଗାନିକାଲି ତୁମେ ଯେଉଁମାନେ ଇନଭେଷ୍ଟ କରିକି ଆସିଛ, ଏଇନା ତ ସାଙ୍ଗେ ସାଙ୍ଗେ ପଇସା ନାହିଁ ନା, ତ ତୁମକୁ ଅର୍ଗାନିକାଲି ହିଁ କରିବାକୁ ପଡ଼ିବ। ତ ଏଇଟା କର, ସବୁଠୁ ବେଟର୍ ଅପସନ୍। ଆଉ ଏଇଟା ଭଲ ରେଜଲ୍ଟ ଦିଏ। କ'ଣ ପାଇଁ ନା ମୋର ହେଲା ଅଖି ସାଙ୍ଗ, କ୍ଲୋଜ୍ ଫ୍ରେଣ୍ଡ। ଅଖିର ଯେଉଁ ସାଙ୍ଗମାନେ, ସେମାନେ କ'ଣ ଜାଣିଲେ ଯେ ହଁ, ଅଖିର ଗୋଟେ ବିଶ୍ୱଜିତ ବୋଲିକି ସାଙ୍ଗ ଅଛି, ତ ସିଏ ତାକୁ କହି ମାନେ ସିଏ ଏ କାମଟା କରୁଛି, ତ ଆମେ ତା ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବା, ବୁଝିବା ବା ଷ୍ଟାର୍ଟ କରିବା। ଟ୍ରଷ୍ଟ ଅଲରେଡ଼ି ଅଛି, କାରଣ ଅଖିର ସାଙ୍ଗମାନେ ଭଲ ପିଲା ହେଇଥିବ ଆଉ କାମ ଜେନ୍ୟୁନ୍ ହେଇଥିବ, ବୁଝିପାରୁଛ ନା? ଟ୍ରଷ୍ଟ ରହିଲା, ଖାଲି କାମଟା ବୁଝିବେ, ଷ୍ଟାର୍ଟ କରିବେ, ବୁଝିପାରୁଛ ତ? ତ ଏଇଟା ହେଉଛି କାରଣ ଏଇ ବିଜନେସ୍ରେ ଟ୍ରଷ୍ଟ ହେଉଛି ସବୁଠୁ ବଡ଼ ଜିନିଷ। ଆମେ ଲିଡ଼୍ ମାନଙ୍କ ସହିତ ଯଦି ରିଲେସନ୍ଟା ବିଲ୍ଡ କରିବା, ରିଲେସନ୍ ବିଲ୍ଡ ହେଲେ ସେମାନେ ମନକୁ କ୍ଲୋଜିଂ ହେବେ, ବୁଝିପାରିଲ ତ? ତ ଜିନିଷ ହେଲା ସେଇଟା। ତ ଏଇଟା ସବୁଠୁ ଏମିତି କଲେଜ ସାଙ୍ଗ କହିକି ତୁମେ ଦୁଇ ତିନି ଜଣଙ୍କୁ ଷ୍ଟୋରି ଷ୍ଟାଟସ୍ରେ ଦେଇପାରିବ। ତ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେ, ତ ଇନଷ୍ଟାଗ୍ରାମ ଷ୍ଟୋରିରେ ଦେ। ଇନଷ୍ଟାଗ୍ରାମ ଷ୍ଟୋରିରେ କାହାର 600 ଫଲୋଅର୍, କାହାର 1000 ଫଲୋଅର୍, କାହାର 2000, କାହାର 3000, କାହାର 5000, କାହାର 10,000 ବି ଥିବ। ତୁମେ ଦେଇକି, କାରଣ ମୁଁ ଗୋଟେ ଯେତେବେଳେ କରିଥିଲି, ମୋର ଗୋଟେ ଭଉଣୀଟା ଥିଲା, 15,000 ଫଲୋଅର୍ସ ତାର, ତ ତାକୁ ଦେଇ କରିଥିଲି, ତା ଥ୍ରୋରେ ବହୁତ ଭଲ ଭଲ ଲିଡ଼୍ ଆସିଥିଲେ। ଆଉ ମୁଁ ମାନେ 3 ଦିନ 4 ଦିନରେ ପୁରା 10,000 ଟଙ୍କା, 9,000 ଟଙ୍କା ଇନକମ୍ କରିଦେଇଥିଲି, ବୁଝିପାରୁଛ ତ? ତ ସେଇଟା ହେଉଛି, ଏଇଟା ହେଉଛି ପ୍ରମୋସନର ପାୱାର। ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି ଏଇଟା। ତ ତୁମେ ଏଇଟା କରିପାରିବ। ଏଇଟା ଗଲା ତୁମ ସାଙ୍ଗସାଥିମାନଙ୍କୁ କହିପାରିବ। ଧର ତୁମର ମାଉସୀ ପୁଅ କିଏ ଗୋଟେ ଅଛି, ମୋର ମାଉସୀ ପୁଅ ଗୋଟେ ଅଛି, ରନି ବୋଲି ଗୋଟେ ପିଲାଟେ। ତ ଇଏ ହେଉଛି ମୋର ଗୋଟେ ମାଉସୀ ପୁଅ। ତାକୁ ମୁଁ କ'ଣ କହିବି, ଆରେ ରନି, ଯେଉଁ ଏଇଟା ମୁଁ କହିଥିଲି ତାକୁ ଷ୍ଟାଟସ୍ରେ ଦେବାକୁ, ହେଲା, କିନ୍ତୁ ମୁଁ ଦେଇନି ତାକୁ, ସେ ଦେବ। ତ ମୁଁ କହିବି, ରନି, ତୁ ମାନେ ତୋ ଇନଷ୍ଟାଗ୍ରାମ ଷ୍ଟୋରିରେ ଦେ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେ, ମୁଁ ତୋତେ ଗୋଟେ ଫଟୋ ଦେଉଛି। କେଉଁ ଟାଇପ୍ର ଫଟୋ ଦେବ ମୁଁ ଏଇନା ଆଗକୁ ତୁମକୁ ଦେଖେଇବି, ହେଲା। ତ ସେଇଟା ନେଇକି ତାକୁ ସେଇ ସେମ୍ ଜିନିଷ କହିବି, ତୁ ଦେ ତୋ ଇନଷ୍ଟାଗ୍ରାମ ଷ୍ଟୋରି ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍। ତାର ସେମିତି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ 150 200 ଭ୍ୟୁ ଯାଉଥିବ କି 100 ଯାଉ, ଇନଷ୍ଟାଗ୍ରାମ ଷ୍ଟୋରି 50 60, ଆର କେତେ 1200 ନା 1300 ଫଲୋଅର୍, ତ 60 70 ତ ଆରାମରେ ଭ୍ୟୁ ଯିବ କି 100 ଯିବ କି 150 ବି ବେଳେ ବେଳେ ଇନଷ୍ଟାଗ୍ରାମରେ ପଳେଇବ। ଆଚ୍ଛା, ଯେଉଁ ଯିବ ଦେଖିଲେ 200 ଲୋକ ଦେଖିଲେ, 200 ଜଣରୁ କ'ଣ ମାତ୍ର ମୋତେ 20 ଜଣ ମେସେଜ୍ କରିବେ? ନିଜେ ଭାବ, 200 ଜଣରୁ 20 ଜଣ ପିଲା ମେସେଜ୍ କରିବେ, ନିଜେ ଭାବ, କରିବେ। ତ ପ୍ରଥମରୁ ମୁଁ ଏଇ ଜିନିଷ କରିଛି, ଏଇଟା ମାଗଣା ଲିଡ଼୍ ଆସିବେ, ବୁଝିପାରିଲ ତ? ସେଠି ଆସିଲେ ତୁମର ଅଖି ପାଖରୁ 10 ଜଣ, ଏଠି ଆସିଲେ 10 ଜଣ କି 20 ଜଣ, ମାନେ 20 30 ଜଣ ଏଇଠି ତୁମ ପାଖକୁ ଲିଡ଼୍ ଆସିଲେ ହେରି, ବୁଝିପାରୁଛ, 24 ଘଣ୍ଟାରେ। ତ ଏଇଟା ହେଉଛି ହ୍ୱାଟ୍ସଆପ୍ ଷ୍ଟୋରିର ପାୱାର। ତୁମେ ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିଲାନି, ତୁମେ ତାକୁ ଖାଲି କହିକି ଷ୍ଟୋରି ଷ୍ଟାଟସ୍ ଦେଲ। ଏମିତି କହିକି ଭାଇ ତୁମେ ରେଗୁଲାର, ତୁମେ ପ୍ରଥମରୁ ତୁମର ଇନକମ୍ 10 20 ହଜାର 30 ହଜାର ହେଲା ପର୍ଯ୍ୟନ୍ତ ତୁମେ ଏଇ ଜିନିଷ କର। କ'ଣ ପରିଶ୍ରମ ପଡ଼ୁଛି? ତାଙ୍କୁ ଖାଲି କହିଦେବ, ସେମାନେ ଷ୍ଟୋରି ଷ୍ଟାଟସ୍ ଦେବେ। ତୁମେ ଖାଲି ତାଙ୍କୁ ଗୋଟେ ଫଟୋ ଦେଇଦେବ, କେଉଁ ଟାଇପ୍ର ଫଟୋ ଦେବ ମୁଁ ଏଇନା ସେଇଟା ବି ତୁମକୁ ଛାଡ଼ି ଦେଉଛି, କରିବ, ବୁଝିପାରିଲ? ତ ଏଇଟା ମୁଁ ମାଉସୀ ପୁଅକୁ କହିଲି। ମୁଁ ଏମିତି କହିକି ଆହୁରି ଗୋଟେ ମାଉସୀ ପୁଅ ମୋର ଅଛି, ହେଲା, ତ ଆହୁରି ଗୋଟେ ମାଉସୀ ପୁଅ ଅଛି, ମୁଁ ଆକୁ ବି କହିକି ଦେଇପାରିବି, ବୁଝିପାରିଲ ତ? ମାନେ କହୁଛି, ମାନେ ତୁମେ ତୁମ ରିଲେସନ୍ ଅନୁସାରେ ଦେଖ, ତୁମେ କାହାକୁ ବି କରିବ। ମୁଁ ଯେମିତି କହିଲି, କଲେଜ ସାଙ୍ଗମାନଙ୍କୁ ତ ବହୁତ ସାଙ୍ଗ ଅଛନ୍ତି, କହିପାରିବ, ପୁଅ ପିଲା ହଉ ଝିଅ ପିଲା ହଉ, ଯାହାକୁ ବି କହିପାରିବ। ଏମିତି ନିଜ ରିଲେଟିଭ୍ ଲୋକଙ୍କୁ କହିପାରିବ, ମାନେ ମାଉସୀ ପୁଅ ହଉ, ମାମୁଁ ପୁଅ ହଉ, ଦାଦା ପୁଅ ହଉ, ଯିଏ ବି କହିପାରିବ। ବାକି ରହିଲା ଲିଡ୍ସ ମାନଙ୍କୁ କହିପାରିବ। ଲିଡ୍ସ ମାନଙ୍କୁ କେମିତି କହିବ ଦେଖ, ବୁଝଉଛି। ଧର ମୋର ଗୋଟେ ଲିଡ୍ସ ଅଛି, ଦେଖ, ଜାନୁଆରୀ ମାସର ଗୋଟେ ଲିଡ୍ସ ମୁଁ ଖୋଜୁଛି, ପୁରୁଣା ଲିଡ୍ ହେଲାଣି, କି ଫେବୃଆରୀ ମାସ, ଦେଖ ଏବେକା କଥା, ମାସେ ତଳେ ଯେଉଁମାନେ ଆସିଛନ୍ତି, ହେଲା। ଫେବୃଆରୀରେ ଆସିଥିଲା ଗୋଟେ କିଏ ନା, ପ୍ରାୟ ପିଲା ତ ଷ୍ଟାର୍ଟ କରିଦେଇଛନ୍ତି। ଦେଖ, ଏଇ ଖିସିର ଗୋଟେ ପିଲା ଆସିଥିଲା, ହେଲା। ତ ଆକୁ ମୁଁ କହିବି, ଇଏ ତ ବିଜନେସ୍ ଷ୍ଟାର୍ଟ କରୁନି, ମାନେ ଏତେ ଦିନ ହେଲା ଷ୍ଟାର୍ଟ କରିନି, ତାର କ'ଣ ପ୍ରୋବ୍ଲେମ୍ ଥିବ, ପଇସା ପ୍ରୋବ୍ଲେମ୍ ଥିବ କି କ'ଣ ଥିବ। ପଇସା ପ୍ରୋବ୍ଲେମ୍ ଅବଭିୟସଲି ଥିବ, ଆଉ କ'ଣ ପ୍ରୋବ୍ଲେମ୍ ରହିବ? କାମ ବୁଝିଯାଇଛି, ସବୁ କରୁଛି, ସବୁ ଦେଖୁଛି, କହୁଛି ହଁ ଭାଇ କରିବା, କିନ୍ତୁ କରୁନାହାନ୍ତି, ତା ଭାଇ ପଇସା ପ୍ରୋବ୍ଲେମ୍ ଥିବ, ବୁଝିପାରିଲ? ଯଦି ପଇସା ପ୍ରୋବ୍ଲେମ୍, ସିଏ ତ ଷ୍ଟାର୍ଟ କରୁନି, କାରଣ ଯେଉଁ ପିଲା କରିବା କଥା ପଇସା ପ୍ରୋବ୍ଲେମ୍ ଥିଲେ ବି ସେମାନେ ଆରେଞ୍ଜ କରିକି ଷ୍ଟାର୍ଟ କରିବେ, କାରଣ ତାଙ୍କୁ ଆଗକୁ ବଢ଼ିବାର ଅଛି। ଆଉ ଯେଉଁ ପିଲା ନ କରିବେ, ତାଙ୍କ ମାଇଣ୍ଡ ସେଟ୍ ହିଁ ସେଇଭଳିଆ, ଆମେ ବୁଝେଇବା କଥା, ଆମେ ଯେତିକି ବୁଝେଇବା କଥା ବୁଝେଇବା, ଆଉ ସେମାନେ ଯଦି ନ କଲେ ଆମର କ'ଣ, ବୁଝିପାରୁଛ ନା? ଆମ ପାଖକୁ ଏମିତି ବହୁତ ସାରା ଲିଡ୍ ଆସିବେ। ତ ଯେଉଁମାନେ ଆଗକୁ ବଢ଼ିବା କଥା ବଢ଼ିବେ, ଆମେ ଆଗକୁ ବଢ଼ିବା, ସେମାନେ ବି ଆଗକୁ ବଢ଼ିବେ, ବୁଝିପାରିଲ? ତ ଜିନିଷ ହେଉଛି ସେଇଟା। ତ ଇଏ ତ ଷ୍ଟାର୍ଟ କରିନି, ମୁଁ ଆକୁ କ'ଣ କହିବି? ଆକୁ ଡାଇରେକ୍ଟ ଫୋନ୍ କରିବି। ମୁଁ କହିବି, ଖିସରୋଦ, ଆଉ ତୁମକୁ ମୁଁ ଗୋଟେ ଫଟୋ ଦେଉଛି, ସେ ଫଟୋକୁ ତୁମର ଇନଷ୍ଟାଗ୍ରାମ ଷ୍ଟୋରି ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଇଦିଅ। ଆଉ ବାକି ଯଦି ମାନେ ମାଗଣାରେ ଯଦି ସିଏ ଦେଇଦେଲା ଭଲ କଥା। ଯଦି ଭାଇ କହିଲା ଭାଇ ଖା, ନହେଲେ ସେ ଯଦି କୁନ୍ଥୁ କୁନ୍ଥୁ ହେଲା, ତାକୁ ତମ ଆଡ଼ୁ କହିଦେବ ଯେ ଆରେ ମାଗଣା ଦେବନି, ମୁଁ କିଛିଟା ପଇସା ତୁମକୁ ଦେବି, 50 ଟଙ୍କା କି 100 ଟଙ୍କା ଦେବି, ବସ୍ ତୁମ ଥ୍ରୁରେ ଯଦି ମୋ ପାଖକୁ କ'ଣ, ତୁମେ ସିନା ମାନେ କରିବାକୁ ଚାହୁଁଛ ବିଜନେସ୍, କିନ୍ତୁ ତୁମ ପାଖେ କ'ଣ ପ୍ରୋବ୍ଲେମ୍ ରହୁଛି, ପଇସା ପ୍ରୋବ୍ଲେମ୍ ରହୁଛି, କାମ ବୁଝିପାରୁନ କି ମୋତେ ଖୋଲିକି ପଚାରୁନ, ସେ ଯାହା ବି ଛାଡ଼, ତୁମେ ଯଦି କରିବାକୁ ବି ଚାହୁଁନ କାମ ଛାଡ଼ିଦିଅ। ତ ତୁମ ଥ୍ରୁ ମାନେ ତୁମର ବି ସାଙ୍ଗସାଥି ବହୁତ ପିଲା ଥିବେ, ମାନେ କେତିକି ଥିବେ, ତୁମ ମାଇଣ୍ଡ ସେଟ୍ ଯାହା, ମାନେ ତୁମେ କରିବାକୁ ଚାହୁଁନ ବୋଲି ସମସ୍ତେ କିଏ କାହାର ଫଟୋ ଏଡ଼ିଟିଂରେ ଇଣ୍ଟରେଷ୍ଟ ଥିବ, କାହାର ଭିଡ଼ିଓ ଏଡ଼ିଟିଂରେ ଥିବ, ମାନେ ନୂଆ ନୂଆ ଜିନିଷ କି ଶିଖିବାକୁ ଚାହୁଁଥିବ, ଏମିତି ବହୁତ ସାରା ସାଙ୍ଗ ଥିବେ ତୁମର। ତ ତୁମର କିଛି କାମ ନାହିଁ, ତୁମେ ଖାଲି ତୁମ ଇନଷ୍ଟାଗ୍ରାମ ଷ୍ଟୋରି ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏଇଟାକୁ ଦେଇଦିଅ। ଆଉ ବାକି ଯାହା ବି ଯଦି 10 ଜଣ ବି ତୁମ ଥ୍ରୁରେ ମୋ ପାଖକୁ ପିଲା ଆସୁଛନ୍ତି, ଲିଡ଼୍ ଆସୁଛନ୍ତି, ତାହେଲେ ମୁଁ ତୁମକୁ ଗୋଟେ 50 ଟଙ୍କା କି 100 ଟଙ୍କା ଦେବି। ଗୋଟେ ଲିଡ଼୍କୁ 5 ଟଙ୍କା ପକାଇ ଦିଅ, କାରଣ କ୍ୱାଲିଟି ଲିଡ଼୍ ସେମାନେ ଆଉ ମନକୁ କ୍ଲୋଜିଂ ହେବେ, ଏଇଟା ମନେ ରଖ, ବହୁତ କ୍ୱାଲିଟି ଲିଡ଼୍। ତୁମର ଏଇ ଯେଉଁ 50 100 ଟଙ୍କା ଯାଉଛି, ଆକୁ ନେଇକି ଭୟ କରନି, ଆଗକୁ ସେଇ ପଇସାରୁ ତୁମେ 50 ଟଙ୍କାରୁ 5000 ବି କରିପାରିବ, କାରଣ ସେଇ 10 ଜଣରୁ ଯଦି 2 ଜଣ ବି କ୍ଲୋଜ୍ ହେଇଯିବେ, 3 ଜଣ 5000 ଟଙ୍କା ଇନକମ୍ ହେଇଯିବ, ବୁଝିପାରିଲ ତ? ତ ଅବଭିୟସଲି ବୁଝିପାରୁଥିବ, 50 ଟଙ୍କା ଖର୍ଚ୍ଚ କରି ଯଦି 5000 ହେଉଛି ତ କିଛି କରା ନାହିଁ। ବିଜନେସ୍ରେ ହେଲା ଗୋଟେ ନା ପେସେନ୍ସ, ତୁମେ ମାନେ ପେସେନ୍ସଟା ରଖ ଆଉ ଫଲୋଅପ୍ଟା ଠିକ୍ ସେ ନିଅ। ଯେଉଁ ଲିଡ଼୍ ବି ଆସୁଛନ୍ତି, ଖାଲି ପ୍ରେଜେଣ୍ଟେସନ୍ ଭିଡ଼ିଓ ଛାଡ଼ିଦେବ, ସେ ଦେଖିଦେଲେ ତାପରେ ଛାଡ଼ିଦେବ, ସେଇଟା ନୁହଁ। ଷ୍ଟୋରି ଷ୍ଟାଟସ୍ ରେଗୁଲାର ଦିଅ, ତାଙ୍କର ବ୍ରଡ଼କାଷ୍ଟିଂ ମେସେଜ୍ କର, ଫଲୋଅପ୍ ନିଅ, ଆଉ ଭଏସ୍ ମେସେଜ୍ କରିକି ତାଙ୍କର ଫଲୋଅପ୍ ନିଅ, କଲ୍ କରିକି ତାଙ୍କର ଫଲୋଅପ୍ ନିଅ, ବୁଝିପାରୁଛ ତ? ସବୁ କର, ତାପରେ ଯାଇ କ୍ଲୋଜିଂ ବାହାରିବ। ପ୍ରଥମରୁ ଟିକେ ମେହନତ କରିବାକୁ ପଡ଼ିବ। ଯେତେବେଳେ ଲକ୍ଷେ 1.5 ଲକ୍ଷ ଇନକମ୍ କରିଦେବ, ଆଉ ଏତେ ଟେନସନ୍ ରହିବନି, ବୁଝିପାରୁଛ ତ? ତ ଜିନିଷ ବହୁତ ହାଲକା ହେଇଯିବ, ହେଲା। ତାପରେ ଜାଣିଦେବ, ମୁଁ ଖାଲି ବ୍ରଡ଼କାଷ୍ଟ ମେସେଜ୍ କରିବି, ଷ୍ଟୋରି ଷ୍ଟାଟସ୍ ଦେବି ଆଉ ଭଏସ୍ ମେସେଜ୍ ତ ଗୋଟେ ଗୋଟେ କରିଦେବି, ଗଲା, ସେ ମନକୁ କ୍ଲୋଜ୍ ହେବେ। ମୁଁ ଇନକମ୍ ଦେଖିଲେ ମନକୁ କ୍ଲୋଜ୍ ହେବେ, ଯିବେ କୁଆଡ଼େ?
ସେଇଟା ନା ଗୋଟେ ଦିନ ଗୋଟେ ପ୍ରୋସେସ୍କୁ ଆସିଲା। ମୁଁ ଆଜି ଏଠି 2870 ଇନକମ୍ କରିସାରିଲିଣି, ଏଇନା ମୁଁ ଛାଡ଼ିବି, ଯିଏ ଦେଖିବେ ଭାଇ ଏତେ ଇନକମ୍ କରୁଛନ୍ତି, ସେ କାଲିକି ଆରେଞ୍ଜ କରିକି ନିଶ୍ଚିନ୍ତ ଷ୍ଟାର୍ଟ କରିବେ। ଏଇଟା ହେଉଛି ଭାଇ ବିଜନେସ୍ର ପ୍ରୋସେସ୍, ବୁଝିପାରୁଛ ତ? ତ ଯେକୌଣସି ଜିନିଷ, ସବୁ ଜିନିଷରେ ନା ଫ୍ଲିପକାର୍ଟରେ ଦେଖୁଛ, କ'ଣ ପାଇଁ ଫ୍ଲିପକାର୍ଟକୁ ତୁମେ ଅଧିକ ୟୁଜ୍ କରୁଛ? କାରଣ ଫ୍ଲିପକାର୍ଟରୁ ଅଧିକ ଲୋକ ଜିନିଷ କିଣୁଛନ୍ତି। ଯେତେବେଳେ ପ୍ରଥମେ ପ୍ରଥମେ ଷ୍ଟାର୍ଟ ହେଇଥିଲା, କ'ଣ ସମସ୍ତେ କିଣୁଥିଲେ? ସିଏ କ'ଣ କଲା? ତା ବିଜନେସ୍କୁ ଗ୍ରୋ କରେଇଲା, ଲୋକଙ୍କୁ ଶସ୍ତାରେ ଜିନିଷ ଦେଲା, ତା ବିଜନେସ୍ ଗ୍ରୋ ହେଲାଠୁ ସେ ଏବେ ଯାହା କରିବ ନାହିଁ ତା କରିପାରିବ। ଲୋକ ତ ବହୁତ କିଣୁଛନ୍ତି, ଅସୁବିଧା କ'ଣ? ତ ଜିନିଷ ହଉ ସେଇଟା, ବୁଝିପାରିଲ ତ? ତ ତୁମେ କହିକି ତୁମର ସାଙ୍ଗସାଥିଙ୍କୁ କହିକି ଦେଇପାରିବ, ତୁମ ରିଲେଟିଭ୍ ଲୋକଙ୍କୁ କହିକି ଦେଇପାରିବ, ତୁମେ ଏମିତି କହିକି ତୁମେ ହ୍ୱାଟ୍ସଆପ୍ ଷ୍ଟୋରି ଷ୍ଟାଟସ୍ ପ୍ରମୋସନ୍ କରିପାରିବ, ତୁମ ସାଙ୍ଗସାଥିଙ୍କୁ କହିକି ଦେଇପାରିବ, ଫ୍ରେଣ୍ଡ ସର୍କଲ୍ ଯେତେ ବି ଅଛନ୍ତି, ତୁମ କଲେଜ ସାଙ୍ଗ ହୁଅନ୍ତୁ, ତୁମ ଗୋଟେ ଲିଷ୍ଟ ବନେଇଦେବ। କଣ୍ଟାକ୍ଟ ଲିଷ୍ଟ ଏମିତି ଦେଖିଦେଲ, ମାନେ ଏଇ ଭିତରୁ କେଉଁ ସାଙ୍ଗସାଥି କରିବେ, ଗୋଟେ ଡାଏରୀ ପାଖରେ ରଖିଲ, ପୁରା ଲିଷ୍ଟ ବନେଇଦେବ, ମୁଁ ଏଇ ସାଙ୍ଗମାନଙ୍କୁ କହିବି, ବୁଝିପାରୁଛ ତ? ଡାଏରୀ ସବୁବେଳେ ମେଣ୍ଟେନ୍ କର, ମୁଁ କହିଛି ଡାଏରୀ ଆଉ ଗୋଟେ ପେନ୍ ମେଣ୍ଟେନ୍ କର, ସବୁବେଳେ କହିଛି। ଗୋଟେ ଡାଏରୀ ମେଣ୍ଟେନ୍ କରିବା ବିଜନେସ୍ରେ ବହୁତ ଜରୁରୀ, କାରଣ ମୁଁ ଜିନିଷ ଦେଖ କେତେ କେତେ ମାନେ ଲେଖିକି ରଖୁଛି, ତୁମେ ଦେଖିଲେ ଜାଣିବ, ବୁଝିପାରୁଛ ତ? ମାନେ ବହୁତ ଜିନିଷ ମୁଁ ଲେଖିକି ରଖୁଛି, ବୁଝିପାରିଲ ତ? ତ ଡାଏରୀ ମେଣ୍ଟେନ୍ କର, ଡାଏରୀ ମେଣ୍ଟେନ୍ କରିବାଟା ବହୁତ ଜରୁରୀ। ଆଉ ବାକି ରହିଲା କ'ଣ ନା ଏମିତି ତୁମେ ଲିଷ୍ଟ ବାହାର କରିଦେବ, ତ କେଉଁମାନଙ୍କୁ ଏମିତି କହିଲେ ଷ୍ଟୋରି ଷ୍ଟାଟସ୍ ଦେବେ କଲେଜ ସାଙ୍ଗ। ଆଉ ବାକି ରହିଲା କେଉଁମାନଙ୍କୁ କହିଲେ କ'ଣ ମୋ ସାଙ୍ଗ ମାନେ ରିଲେଟିଭ୍ ଲୋକ ଯିଏ ମାଉସୀ ପୁଅ, ମାଉସୀ ପୁଅ, ମଉସା ମାଉସୀ ପୁଅ କି ମାମୁଁ ପୁଅ ଯିଏ ବି ହୁଅନ୍ତୁ, ରିଲେଟିଭ୍ ଯେତେକ ତୁମ ସମ୍ପର୍କୀୟ ଲୋକ, ସେମାନଙ୍କୁ କହିକି ବି କରିପାରିବ। ବାକି ରହିଲା ଥାର୍ଡ଼ରେ କ'ଣ ନା ତୁମ ଲିଡ଼୍ମାନଙ୍କୁ କହିକି କରିବ। ମୁଁ ଯେମିତି କହିଲି ଜାନୁଆରୀର ଖିସ୍ରୋଦ, ଏମିତି କେତେ ଲିଡ଼୍ ତୁମର ରହିବେ ଯେଉଁମାନେ ଦେଖ ନୂଆ ଲୋକଙ୍କୁ ବେଶୀ ଟାର୍ଗେଟ୍ ରଖିବନି, ପୁରୁଣା ଲୋକ, ଯେତେ ପୁରୁଣା ଲିଡ଼୍ ଯେଉଁମାନେ ଅଧିକ ଦିନ ହେଲା ବିଜନେସ୍ ଷ୍ଟାର୍ଟ କରୁନାହାନ୍ତି ସେମାନଙ୍କୁ କହିକି ଷ୍ଟୋରି ଷ୍ଟାଟସ୍ ପକାଅ। ନୂଆ ଲୋକଙ୍କୁ ବେଶୀ କରନି, କିଛି ଟାଇମ୍ ଦିଅ ହେଲା, ଆଉ ଗୋଟେ ଗୋଟେ ଥର କରିପାରିବ, କିନ୍ତୁ ପୁରୁଣା ଲିଡ଼୍ ଯେତକ ମାସେ, ଦେଢ଼ ମାସ, 2 ମାସ, 3 ମାସ, ଯେଉଁମାନେ ଅଧିକ ଦିନ ପୁରୁଣା ହେଇଗଲେଣି ସେମାନଙ୍କୁ କହିକି, ୟା 5 ମାସ 6 ମାସ ଯେଉଁମାନେ ଅଧିକ ପୁରୁଣା ହେଇଗଲେଣି ତ ସେମାନଙ୍କୁ କହିକି ତୁମେ ଷ୍ଟୋରି ଷ୍ଟାଟସ୍ ଦେଇପାରିବ। ସେମାନେ ଷ୍ଟାର୍ଟ ତ ଏମିତିରେ କରୁନାହାନ୍ତି, ତୁମେ ଷ୍ଟୋରି ଷ୍ଟାଟସ୍ ଦେଲେ ସେମାନେ ମନକୁ ମାନେ ତାଙ୍କ ଥ୍ରୋରେ ବହୁତ ଭଲ ଲିଡ଼୍ ଆସିବେ, ତାଙ୍କ ସହିତ ଗୋଟେ କଣ୍ଡିସନ୍ କରିଦେବ 50-100 ଟଙ୍କା ଦେବ ବୋଲି, ବୁଝିପାରିଲ? ବାକି ମୁଁ ତ ସବୁଠୁ ବେଟର୍ ଅପସନ୍ କହିବି, ତୁମେ ନୂଆ ଜର୍ଣ୍ଣି ଯେଉଁମାନେ ଷ୍ଟାର୍ଟ କରୁଛ, ପ୍ରଥମ ସେଲ୍ ମାନେ ପ୍ରଥମ ସେଲ୍ ଆଣିବାକୁ ଚାହୁଁଛ, ପ୍ରଥମ ଇନକମ୍ କରିବାକୁ ଚାହୁଁଛ, ତ ସବୁଠୁ ଭଲ ତୁମ ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ୍। ତୁମ ରିଲେଟିଭ୍ କଥା ବି ଛାଡ଼ିଦେବ, ରିଲେଟିଭ୍ ବି ଟିକେ କମ୍ଫର୍ଟେବୁଲ୍ ହେବନି, କାରଣ ସେମାନେ କହିବେ କ'ଣ କରୁଛୁ ବିଜନେସ୍ କରୁଛୁ, ସେମାନେ ଜାଣିନାହାନ୍ତି ନା ସେ ଜିନିଷଟା। ସେମାନେ ଜାଣିଲା ପରେ ଅଟୋମେଟିକ୍ ତୁମେ କରୁଛ ଯେତେବେଳେ ପଇସା ଇନକମ୍ କରିବ ସେମାନେ ଜାଣିବେ, ନାଇଁ ତ ତୁମେ ବୁଝେଇ ପାରିବ ଜ୍ଞାନ। ଆଜିକାଲି ଯୁଗରେ ଦେଖ, ଆଗରୁ ଗୋଟେ ଜମାନା ଥିଲା ଅନଲାଇନ୍ ବିଜନେସ୍ କ'ଣ କରୁଛି ସେତେବେଳେ କେହି ଜାଣିନଥିଲେ, କିନ୍ତୁ ଏବେ କ'ଣ ହେଲାଣି ଜାଣିଛ? ମୋଦି ନିଜେ କହିଛି ଯେ ଡିଜିଟାଲ୍ ସ୍କିଲ୍ ସମସ୍ତେ ଶିଖ। ଆଗରୁ ସେଟା ଜାଣୁନଥିଲେ। ଏବେ କ'ଣ ଆମେ ଯେଉଁ ଯେଉଁ ଜିନିଷଟି ଗ୍ରାଫିକ୍ ଡିଜାଇନିଂ ହେଉ, ୱେବସାଇଟ୍ ଡେଭଲପମେଣ୍ଟ ହେଉ, ଫେସବୁକ୍ ଆଡ଼୍ ରନ୍ ହେଉ, ଫଟୋ ଏଡ଼ିଟିଂ, ଭିଡ଼ିଓ ଏଡ଼ିଟିଂ, ଏସବୁ ଜିନିଷ ଯେଉଁ ଶିଖୁଛେ, ତା ପାଇଁ ଭୁବନେଶ୍ୱର, କଟକ ଏସବୁ ଜାଗାରେ କ'ଣ ଇନଷ୍ଟିଚ୍ୟୁଟ୍ ଖୋଲିଲାଣି, ଡିଜିଟାଲ୍ ମାର୍କେଟିଂ ସମସ୍ତେ ଶିଖ। ସେମାନେ ଅଧିକ ଅଧିକ ପଇସା ନେଇକି ଶିଖିବେ, ଆମେ ଏଠି ସେଇ ଜିନିଷକୁ କମ୍ ପଇସାରେ ଶିଖୁଛେ। ତ କେତେ ଟ୍ରେଣ୍ଡିଂ ତୁମେ ନିଜେ ଭାବ, କେତେ ଟ୍ରେଣ୍ଡିଂ ଏ ଜିନିଷ ତୁମେ ନିଜେ ଭାବ, ହେଲା। ତ ଜିନିଷ ହେଉଛି ସେଇଟା। ତ ତୁମେ କ'ଣ ତୁମର ସବୁଠୁ ବେଷ୍ଟ ଅପସନ୍ ହେଲା ତୁମ ସାଙ୍ଗସାଥିଙ୍କୁ କହିକି ତୁମେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଆଉ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇକି ବହୁତ ଭଲ ଆଚ୍ଛା ଖାସା ଲିଡ୍ ଆଣିପାରିବ। ଆଉ ତୁମ ରିଲେଟିଭ୍ ବି ଟାର୍ଗେଟ୍ କର, ଲିଡ୍ସ ବି ଟାର୍ଗେଟ୍ କର। ଏଇ ତିନିଟା ଜିନିଷ କରିକି ତୁମ ଫ୍ରେଣ୍ଡ ସର୍କଲ୍, ତୁମର ରିଲେଟିଭ୍ ଆଉ ତୁମର ଲିଡ୍ସ, ଯେଉଁମାନେ ବି ବିଜନେସ୍ ଷ୍ଟାର୍ଟ କରିବାକୁ ଆସୁଛନ୍ତି, ଯେଉଁମାନେ କାମ ଷ୍ଟାର୍ଟ କରୁନାହାନ୍ତି, ସେମାନଙ୍କୁ କହିକି ତୁମେ କ'ଣ କରିପାରିବ, କ'ଣ ତାଙ୍କୁ କହିକି ଏମିତି ଗୋଟେ କିଛି ଗୋଟେ କଣ୍ଡିସନ୍ କରିକି 50 ଟଙ୍କା ଦେବ ବୋଲି କଣ୍ଡିସନ୍ କରିକି ଅନନୋନ୍ ପର୍ସନ୍ କଥା ହେଇକି ତୁମେ ଏମିତି ପୋଷ୍ଟର ଦେଇକି ତାଙ୍କୁ କହିବ ଯେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇଦିଅ, ଇନଷ୍ଟାଗ୍ରାମ ଷ୍ଟୋରି ଦେଇଦିଅ, ବାସ୍ ସେ ଥ୍ରୋରେ ବହୁତ ଭଲ ଲିଡ୍ ଆସିବେ, ବାସ୍ କାମ ଶେଷ ହେଲା। ଆଉ ଦେଲାବେଳେ କହିବ ଯେ ତଳେ ଲେଖିଦେବେ କଣ୍ଟାକ୍ଟ, ମାନେ ଏ ଭାଇଙ୍କୁ କଣ୍ଟାକ୍ଟ କର, ଯାହାର ବି ବିଜନେସ୍ ବିଷୟରେ ଡିଟେଲ୍ସ ଜାଣିବାର ଅଛି ଭାଇଙ୍କୁ କଣ୍ଟାକ୍ଟ କର, ନହେଲେ DM on this number for more details, ଏମିତି କିଛି କହିକି ଲେଖିଦେବ, ସେଇଟା ବି କହିଦେବ ତାଙ୍କୁ ଯିଏ ଦେବେ ଯେତେବେଳେ, ଯିଏ ତୁମ ମାଉସୀ ପୁଅ ହୁଅନ୍ତୁ, ମଉସା ପୁଅ ହୁଅନ୍ତୁ କି ତୁମ ସାଙ୍ଗସାଥି ଯିଏ ବି ହୁଅନ୍ତୁ ୟା ତୁମ ଲିଡ୍ସ ଯିଏ ବି ହୁଅନ୍ତୁ, ହେଲା। ତୁମେ କହିଲା ବେଳେ ଏଇଟା କହିଦେବ, ଲେଖିଦେବେ ବୋଲି। ବାକି ରହିଲା ଏଇଟା କ'ଣ ହ୍ୱାଟ୍ସଆପ୍ ଷ୍ଟୋରି ଆଉ ଷ୍ଟାଟସ୍ ପ୍ରମୋସନ୍। ଆଉ ଏଇ ଯେଉଁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଆଉ ଇନଷ୍ଟାଗ୍ରାମ ଷ୍ଟୋରି ଯେଉଁ ଦେବା ପାଇଁ ଯେଉଁ ଫଟୋଟା ଦରକାର, ସେ ଫଟୋଟା କେମିତି କ'ଣ ଦେଖ ଦେଖେଇ ଦେଉଛି, ହେଲା। ଫଟୋଟା କେଉଁ ଟାଇପ୍ର ହେବା ଦରକାର ଦେଖ ଏଇଠି। ତ ଏଇ ଫଟୋଟା ହେଲା, ଦେଖ ଲେଖା ହେଇଛି, ନିଜେ ପଢ଼। ଯଦି ଆପଣମାନେ ଘରେ ଅନଲାଇନ୍ ରୋଜଗାର କରିବାକୁ ଚାହୁଁଛନ୍ତି, ମୋବାଇଲ ଫୋନ୍ ଦ୍ୱାରା କରିପାରିବେ ଏ କାମ ଦିନକୁ 1ରୁ 2 ଘଣ୍ଟା, ତାହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ବାସ୍ ଏଇ ଗୋଟେ ଫଟୋ ଏଡ଼ିଟିଂ କରିଦିଅ, ବୁଝିପାରିଲ? ଫଟୋ ଏଡ଼ିଟିଂ କରିଦିଅ। ଏଇ ଫଟୋକୁ ତୁମେ ଯେମିତି କହିଲି ସମସ୍ତଙ୍କୁ ଦେଇକି ତୁମେ ହ୍ୱାଟ୍ସଆପ୍ ଷ୍ଟୋରି ଷ୍ଟାଟସ୍ ପ୍ରମୋସନ୍, ଇନଷ୍ଟାଗ୍ରାମରେ ଷ୍ଟୋରି ଆଉ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇକି ପ୍ରମୋସନ୍ କରିପାରିବ। ବହୁତ ଭଲ ଆଚ୍ଛା ଖାସା ରେଜଲ୍ଟ ମିଳିବ, ଏଇଟା ମନେ ରଖ। ପ୍ରଥମରୁ ଏଇଟା ସମସ୍ତେ କର ଅର୍ଗାନିକାଲରେ, ଏଇଟା ବହୁତ ଭଲ ରେଜଲ୍ଟ ଦେବ ଆଉ ବହୁତ ଭଲ ଇନକମ୍ ହେବ, ବୁଝିପାରିଲ? ଆଉ ସେକେଣ୍ଡରେ କ'ଣ ନା ତୁମେ ଏଇ ଯେଉଁ ପୋଷ୍ଟରଟା ଏଠି ଏଡ଼ିଟିଂ କଲ, ଏଇଟାକୁ ତୁମ ମାନେ ହ୍ୱାଟ୍ସଆପ୍ ଷ୍ଟୋରି, ହ୍ୱାଟ୍ସଆପ୍ ଷ୍ଟାଟସ୍ ଆଉ ଇନଷ୍ଟାଗ୍ରାମ ଷ୍ଟୋରିରେ ପ୍ରମୋସନ୍ କଲ। ବାକି ଏଇ ଜିନିଷଟାକୁ ତୁମେ ନା ଫେସବୁକ୍ରେ ଆଡ଼୍ ରନ୍ କରିପାରିବ। ଦେଖ ମୁଁ ଫେସବୁକ୍ ଆଡ଼୍ ରନ୍ ଦେଖାଉଛି ତୁମକୁ, ହେଲା। ଦେଖ ଏଇଠି ମୁଁ ଫେସବୁକ୍ ଆଡ଼୍ ରନ୍ ଦେଖ ଏଇଠି କରୁଛି। ତ ଏଇ ଯେଉଁ ଫେସବୁକ୍ କିଛିଟା ଅଳ୍ପ ପଇସା ଖର୍ଚ୍ଚ ହେବ, ଆଚ୍ଛା ଖାସା ଲିଡ଼୍ ଆସିବେ। ମୋର 716 ଟଙ୍କା ଏଠି ଖର୍ଚ୍ଚ ହେଇଥିଲା। ଦେଖ 716 ଟଙ୍କାରେ ପାଖାପାଖି ଆସିଥିଲେ 150ରୁ ଅଧିକ ଲିଡ଼୍ ଆସିଥିଲେ, 160 170 ଲିଡ଼୍ ଆସିଥିଲେ, ବୁଝିପାରିଲ ତ? ତ ଜିନିଷ ହେଉଛି ସେଇଟା। ତ ଏଇ ଫେସବୁକ୍ ମାନେ ତାର ଅଛି 716 ନୁହଁ, 1000 କେତେ ଟଙ୍କା ଖର୍ଚ୍ଚ ହେଇଥିଲା। ତ ଗୋଟେ ଲିଡ଼୍ କି ପାଖାପାଖି 7 ଟଙ୍କା ନା 8 ଟଙ୍କା ପଡ଼ିଥିଲା। ତ ଜିନିଷ ହେଉଛି ଏଇଟା, ମାନେ ଏତେ ଲିଡ଼୍ ଆସୁଛନ୍ତି ନା, ମୋର ମାତ୍ର 10ଟା ଲିଡ଼୍ କ୍ଲୋଜ୍ କରିଦେବି, 1000 ଟଙ୍କା ଖର୍ଚ୍ଚ ହେଇଛି, ତ 10ଟା ଲିଡ଼୍ କ୍ଲୋଜ୍ କରିଦେବି, 10,000 ଟଙ୍କା ଇନକମ୍, 10,000 କ'ଣ 15,000 ଟଙ୍କା ଇନକମ୍ ହେଇଯିବ, ହେଲା। ତ ଯେଉଁ ଲେବୁଲ୍ରେ ବର୍ତ୍ତମାନ ମୁଁ ଅଛି ତାକୁ 20,000 ବି ଲଗେଇଦେବି 10ଟା ଲିଡ଼୍ ଓନ୍ଲି କ୍ଲୋଜିଂ କଲେ। ତ ନିଜେ ଭାବ, 1000 ଟଙ୍କା ଖର୍ଚ୍ଚ କରି ଯଦି 20,000 ଇନକମ୍ କରୁଛି, 15,000 ଇନକମ୍ କରୁଛି, କ'ଣଟା ମାନେ ଲସ୍ କ'ଣ ହେଉଛି ନିଜେ ଭାବ। ଗୋଟେ ଲେବୁଲ୍କୁ ଗଲା ପରେ ଏସବୁ ଜିନିଷକୁ କରିପାରିବ, ବୁଝିପାରିଲ? ତ ସେଇ ଯେଉଁ ଫଟୋଟା ନା ଏଠି ବି ଦରକାର। ଦେଖ ଏଠି ମୁଁ ବ୍ଲୁ କଲର୍ ଦେଇନି, ଏଠି ଦେଖ। ତ ତ ଏ ଫଟୋ ମାନେ ଫେସବୁକ୍ ଆଡ଼୍ ରନ୍ ପାଇଁ ବି ଦରକାର। ଏଇ ଯେଉଁ ଫେସବୁକ୍ ଆଡ଼୍ ରନ୍ କେମିତି ହେବ, ଫେସବୁକ୍ରେ ପେଜ୍ କେମିତି କ୍ରିଏଟ୍ ହେବ, ତା ପାଇଁ ମୁଁ ଆଗକୁ ସବୁ ଭିଡ଼ିଓ ଆଣିବି। ତ ଏଇଟା ରହିଲା ହ୍ୱାଟ୍ସଅପ୍ ଷ୍ଟୋରି, ଯେଉଁ sorry, WhatsApp status, Instagram story promotion. ଏଇଟା କାହାକୁ କାହାକୁ କରିବ କହିଦେଲି, ବୁଝେଇଦେଲି, ଜାଣିପାରିଲ। ଏବେ OLXର ଆଡ଼୍ ରନ୍ ଦେଖିବା। ଦେଖ, ସେକେଣ୍ଡ ପ୍ରୋସେସ୍ ଦେଖିବା, OLXରେ ଫ୍ରି ଅଫ୍ କଷ୍ଟରେ କେମିତି ଆଡ଼୍ ରନ୍ କରିବ। ସେଥିରେ ପଇସା ଦେଇକି OLXରେ, କିନ୍ତୁ ଆଗ ଫ୍ରି ଅଫ୍ କଷ୍ଟଟା ଦେଖିବା। ଦେଖ, OLXକୁ ଆସିବ ଏମିତି ହୋମ୍ ପେଜ୍ ଆସିଲା। ତ ହୋମ୍ ପେଜ୍ ଆସିଲା ପରେ ତୁମେ ଏଇଠି ଦେଖ, ମଝିରେ ଗୋଟେ ପ୍ଲସ୍ ଚିହ୍ନ ଅଛି, ସେଲ୍ ଲେଖା ହେଇଛି। ତ ଏଇ ସେଲ୍ରେ କ୍ଲିକ୍ କରିବ। ସେଲ୍ରେ କ୍ଲିକ୍ କଲା ପରେ ଦେଖ, ଏଠି ସବୁ ଅପସନ୍ ଆସୁଛି। ଗୋଟେ ଅଛି ଜବ୍ ଅପସନ୍, ତ ଜବ୍ରେ ମାରିବ। ଜବ୍ରେ ମାରିଲେ ତୁମେ ଏଠି କିଛି ନାହିଁ, ପୁରା ତଳକୁ ଯିବ। ଏଠି ଗୋଟେ ଅଛି ଦେଖ ଅଦର ଜବ୍ସ, ତ ଏଇ ଅଦର ଜବ୍ସରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ସ୍ୟାଲେରୀ ପିରିୟଡ଼ ମାଗିବ। ସ୍ୟାଲେରୀ ପିରିୟଡ଼ ତୁମର କ'ଣ ନା, ଆମର ଏଠି ଯେଉଁ ପ୍ଲାଟଫର୍ମରେ କାମ କରୁଛି ଏଇଟା ହାୱାରଲି, ତ ଏଇଟା ତୁମେ ହାୱାରଲି ନହେଲେ ୱିକଲି ଦେଇପାରିବ, ଯାହା ବି ଗୋଟେ କରିକି। ମୁଁ ହାୱାରଲି ଦେଇଦେଲି, ହେଲା। ତ ପୋଜିସନ୍ ଟାଇପ୍ କ'ଣ ନା ପାର୍ଟ ଟାଇମ୍, ହେଲା। ତାପରେ ସ୍ୟାଲେରୀ ଫ୍ରମ୍ ମାନେ କେତେ ଟଙ୍କାରୁ କେତେ ଟଙ୍କା ଏଇଟା, ବୁଝିପାରିଲ? କେତେ ଟଙ୍କାରୁ କେତେ ଟଙ୍କା ଲେଖିଦେବ। ତୁମେ ଲେଖିଦେବ 20,000, ହେଲା, 20K, ତ କେ ଆସନ୍ତୁ, 20,000 salary to 30,000, ମାନେ 20,000ରୁ 30,000 ଇନକମ୍ କରିପାରିବ ପାର୍ଟ ଟାଇମ୍ରେ। ଆଡ୍ ଟାଇଟେଲ୍ କ'ଣ ନା ୱାର୍କ ଫ୍ରମ୍ ହୋମ୍, ହେଲା, ନହେଲେ ଅନଲାଇନ୍ ବିଜନେସ୍ ଲେଖିଦେବ। କ'ଣ ଲେଖିବ? ଅନଲାଇନ୍ ବିଜନେସ୍, ହେଲା। ତାପରେ describe what are you selling. ତ ଏଠି ତୁମେ କ'ଣ ସେଲ୍ କରୁଛ ସେଇଟା ଲେଖିବନି, ତୁମେ କ'ଣ ଲେଖିବ? ଦେଖ, ମୁଁ ଲେଖିକି ଦେଖେଇ ଦେଉଛି। This is a online business, this is online business, work daily 1 to 2 hour, ହେଲା, work daily 1 to 2 hour, monthly salary 20K above, 20K above ଲେଖିଦେବ। କେତେ ତ ସେମିତି 20, 30, 40 ହଜାର ଯେତେ କରିପାରିବ। ମନ୍ଥଲି ସାଲେରୀ ଏତିକି ହେଲା। ଆଉ ଏମିତି ଏଥର ଆଡ଼୍ କରିଦେବ। ଆଉ କ'ଣ ଆଡ଼୍ କରିଦେବ ନା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ମିନିମମ୍ ତୁମେ ରଖିଦେବ 10th କି ତୁମେ +2, ତୁମ ଅନୁସାରେ ଲେଖିବ। ମିନିମମ୍ 10th, minimum 10th ହେଲା। ଆଉ ବାକି ରହିବ this is online business, need a smartphone, need a smartphone, need a smartphone and a good internet connection, and a good internet connection, ଏଇଟା ଲେଖିଦେବ, ହେଲା, ଇଣ୍ଟରନେଟ୍ କନେକ୍ସନ୍, ହେଲା। ତ ଏମିତି ଲେଖିଦେବ, ହେଲା। This is a online business, need a smartphone and a good internet connection, work daily 1 to 2 hour, monthly salary 20K above, qualification minimum 10th, ନହେଲେ ଏଠି 30K above ଲେଖିଦେବ, ବୁଝିପାରିଲ ତ? କିଛି ଅସୁବିଧା ନାହିଁ। ତ ଏମିତି କହିକି ତୁମେ OLXରେ ଆଡ଼୍ ପକାଇ ପାରିବ, ହେଲା। ତ 30K ଲେଖିଦେବ ଏଠି, 30K above ଲେଖିଦେବ। ତାପରେ ନେକ୍ସଟ ମାରିଦେବ। ନେକ୍ସଟ ମାରିଲା ପରେ ତୁମକୁ ସେ ଫଟୋ ମାଗିବ। ତମେ ଫଟୋ ମାଗିଲେ ତୁମେ କ'ଣ କରିବ? ମୁଁ ତୁମକୁ ଯେଉଁ ଫଟୋଟା ଏଇନା ଦେଖାଉଥିଲି ସେଇଟାକୁ ତୁମେ ଦେଇଦେବ, ମାନେ ସେଇ ଯେଉଁ ଫଟୋଟାକୁ ତୁମେ ଦେଇଦେବ ଏଠି। ଘରେ ବସିକି ଅନଲାଇନ୍ ଇନକମ୍, ଏଇ ନମ୍ବରରେ ମେସେଜ୍ କର, ସେଇ ଫଟୋଟାକୁ ଦେଇଦିଅ। ନାଇଁ ତ ଆମେ ଯେଉଁ ପ୍ଲାଟଫର୍ମରେ କାମ କରୁଛେ ତାର ସାର୍ଟିଫିକେଟ୍ ଅଛି, ତ ସାର୍ଟିଫିକେଟ୍ ତିନିଟା ଫଟୋ ଆଣିକି ଏଠି ବି ଦେଇପାରିବ, ହେଲା। ଦେଇକି ତାପରେ ନେକ୍ସଟ ମାରିଦେଲେ, ମୁଁ ଏଇନା ମନ ଇଚ୍ଛା ଗୋଟେ ଫଟୋ ଦେଇଦେଉଛି। ଦେଖ, ଏଇଟା ଦେଇଦେଲି, ତାପରେ ନେକ୍ସଟ ମାରିଦେଲି। ନେକ୍ସଟ ମାରିଲା କ'ଣ ନା ଲୋକେସନ୍ ମାଗିବ। ତୁମେ କେଉଁ ମାନେ କ'ଣ ତୁମର ଲୋକେସନ୍ କ'ଣ, କେଉଁ ଲୋକେସନ୍, ମାନେ ତୁମେ କେଉଁ ଲୋକେସନ୍ରେ ଦେଖେଇବାକୁ ଚାହୁଁଛ ଏ ଆଡ଼ଟାକୁ। ମୁଁ ମାରିବି କ'ଣ, ଆମ ପାଖାପାଖି ଭୁବନେଶ୍ୱର ବଡ଼ ଏରିଆ ଟାଉନଟା ବି, ତ ଭୁବନେଶ୍ୱରକୁ ମାରିବି। ତୁମେ ସେମିତି ତୁମ ପାଖାପାଖି ବଡ଼ ଟାଉନକୁ ଟାର୍ଗେଟ୍ କର, ଟାଉନ୍ ପିଲା ଦେଖନ୍ତୁ, ହେଲା। ଟାଉନ୍ ପିଲା ଦେଖିଲେ ହିଁ ଶୀଘ୍ର ମାନେ ତୁମର ମାନେ କ'ଣ ଭଲ ଭଲ ପିଲା ଆସିବେ, ହେଲା। ତ ତୁମ ପାଖାପାଖି ଯେଉଁ ବଡ଼ ଟାଉନ୍ ଅଛି ସେ ଟାଉନ୍ ଦେଇଦେବ। ତାପରେ କ'ଣ କରିବ? ନେକ୍ସଟ ମାରିଦେବ। ନେକ୍ସଟ ମାରିଲା ପରେ ତୁମ ପ୍ରୋଫାଇଲ୍ ତ ଏଠି ଅଲରେଡ଼ି ଅଛି, ତୁମ ଭେରିଫାଇଡ଼ ଫୋନ୍ ନମ୍ବର ଏଇଟା, ତୁମ ଫୋନ୍ ନମ୍ବର ଯାହା ଥିବ, ପ୍ରୋଫାଇଲ୍ ପିକ୍ଚର ମୁଁ ଅଲରେଡ଼ି ଦେଇଛି। ତାପରେ ପୋଷ୍ଟ ନାଉ ମାରିଦେଲେ ପୋଷ୍ଟ ହେଇଯିବ। ବାସ୍, ତୁମର ଫ୍ରିରେ ଆଡ଼୍ ରନ୍ ହେଲା। ସେପଟୁ ବି କିଛି ତୁମର ଭଲ ଆଚ୍ଛା ଖାସା ଲିଡ଼୍ ଆସିବେ, ବୁଝିପାରିଲ ତ? ତ ମିନିମମ୍ କ୍ୱାଲିଫିକେସନ୍ ଚାହିଁଲେ ବି +2 ରଖିପାରିବ। ତ ଏଠୁ ତୁମେ ଏମିତି OLXରେ ଏମିତି ପୋଷ୍ଟ କରିକି ତାପରେ 15-20 ମିନିଟ୍, ଅଧଘଣ୍ଟା ପରେ ସେ ଆଡ଼୍ କ'ଣ ଆକ୍ଟିଭେଟ୍ ହେଇଯିବ। ଆକ୍ଟିଭେଟ୍ ହେଲେ ତୁମର ଫ୍ରିରେ ଟଙ୍କାଟା ଖର୍ଚ୍ଚ ହେବନି। ପ୍ରଥମରୁ ତୁମେ ଯେଉଁ ଆକାଉଣ୍ଟ ବି ଧର OLXର ଆକାଉଣ୍ଟ ଖୋଲୁଛ, ପ୍ରଥମରୁ ଦୁଇଟା ଆଡ଼୍, ମାନେ ଏଇଟା ଗୋଟେ ଥର ଆଡ଼୍ ଦେଲ, ଆଉ ଥରେ ବି ଆଡ଼୍ ଦେଇପାରିବ ଫ୍ରିରେ। କିନ୍ତୁ ତାପରେ ଯାହା ଦେବ ପଇସା, ଆଉ ବେଶୀ ପଇସା ନୁହଁ, 300-400 ଟଙ୍କା ପର୍ଯ୍ୟନ୍ତ ପୁରା ମାସେ ପର୍ଯ୍ୟନ୍ତ ଏଇ ଆଡ଼୍ ରନ୍ ହେବ ବହୁତ ଶସ୍ତାରେ ଏଠି, ବୁଝିପାରିଲ ତ? ବହୁତ ଶସ୍ତାରେ। ତ OLXରେ ଏମିତି ଆଡ଼୍ ରନ୍ କରିପାରିବ, ବୁଝିପାରିଲ? ଆଉ ତାପରେ କ'ଣ ରହିଲା ନା OLX କଥା ଗଲା। ଏବେ କ'ଣ ନା ଗୋଟେ ଜିନିଷ ବୁଝାଉଛି ଦେଖ, ଫିଜିକାଲ୍ ଲିଡ୍ ଜେନେରେସନ୍ କ'ଣ ଦେଖ ବୁଝାଉଛି। ଫିଜିକାଲ୍ ଲିଡ୍ ଜେନେରେସନ୍ କ'ଣ ଦେଖ ତୁମକୁ ବୁଝାଉଛି। ଫିଜିକାଲ୍ ଲିଡ୍ ଜେନେରେସନ୍ କ'ଣ ନା ମାନେ ଆମେ ମାନେ ଡାଇରେକ୍ଟ କଥା ହେବା। ଆମେ ମାର୍କେଟ ଯାଉଛେ, ବଜାର, ତୁମେ ଘର ପାଖରେ ତୁମ ମାର୍କେଟ ଯାଉଥିବ, ବଜାର ଯାଉଥିବ, କଲେଜ ଯାଉଛ, ଫଙ୍କସନ୍ରେ ଯାଉଛ, କୁଆଡ଼େ କେତେ କୁଆଡ଼େ ବୁଲୁଛ, କ'ଣ ଖାଲି ଘରେ କ'ଣ ଦିନ ରାତି ବସୁଛ କି? ବାହାରକୁ ଯାଉଛ। ତ ବାହାରେ ଯୁଆଡ଼େ ବି ଯାଉଛ, ତୁମେ ଗୋଟେ ଏମିତି ଅନଲାଇନ୍ ପ୍ଲାଟଫର୍ମରେ କାମ କରୁଛ ବୋଲି ଅଲଗା ପିଲାମାନଙ୍କୁ ବି ତୁମକୁ ଲାଗୁଛି ଯେଉଁମାନେ କରିବେ, ତୁମକୁ ଲାଗୁଛି ଯେଉଁମାନେ କାମ କରିବେ, ତ ସେମାନଙ୍କୁ ତୁମେ କ'ଣ ବିଜନେସଟା ବୁଝେଇବ, ମାନେ ଜିନିଷ କ'ଣ କହିବ, କାରଣ ସେମାନେ ଅଲରେଡ଼ି ତୁମକୁ ଚିହ୍ନିଛନ୍ତି, ଚିହ୍ନା ପିଲା, ଟ୍ରଷ୍ଟେଡ଼ ପିଲା। ତ ତୁମେ ଖାଲି ତାଙ୍କୁ ବିଜନେସଟା ବୁଝାଅ। ବାକି ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛ, ତାଙ୍କୁ କହିଦେବ ଯେ ତୁ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରେ, ମୋତେ ହାଇ ଲେଖିକି ପଠେଇବୁ ହ୍ୱାଟ୍ସଆପ୍ରେ, ତ ମୁଁ ବାକି ତୋତେ ଡିଟେଲ୍ସ ପଠେଇଦେବି।
ହେଲା। ସାଙ୍ଗସାଥି ନା, ତ ଯେମିତି ହେଲେ ଆରାମରେ ସାଙ୍ଗଟାକୁ କହିବ, ହଁ, ତୁ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେ, ତ ବାକି ମୁଁ ତୋତେ ଡିଟେଲ୍ସ ପଠାଇଦେବି, ତୁ ଆରାମରେ ବୁଝିଯିବୁ, ହେଲା। ତ ତାଙ୍କୁ ଟିକେ ଖାଲି ହିଣ୍ଟସ୍ ଦେଇଦେବ, ବୁଝେଇଦେବ ଯେ ଏମିତି ବିଜନେସ୍ ରହୁଛି, ଏମିତି କରିପାରିବୁ, ବହୁତ ଭଲ କାମ। ତୁମେ ଫିଜିକାଲି ଲିଡ୍ ଜେନେରେସନ୍ କର। ଯେଉଁଠିକି ବି ଯାଉଛ, କାମ ବିଷୟରେ କିଛିଟା ପିଲାଙ୍କୁ ବୁଝାଅ। କେଉଁଠି ଯେଉଁଠିକି ଯିଏ ଯାଉଛ, କଲେଜ ଫଲେଜ ଯୁଆଡ଼େ ବି ଯାଉଛ, ତ ତୁମେ କମ୍ଫର୍ଟେବୁଲ୍, ତୁମକୁ ଯାହା ସାଙ୍ଗେ କମ୍ଫର୍ଟେବୁଲ୍ ଲାଗୁଛି କଥା ହେବାକୁ, ନା କି ସମସ୍ତଙ୍କ ସହିତ, ବୁଝିପାରୁଛ ନା ନାହିଁ? ତ ସେଇଟା କର, କାରଣ ଆମକୁ କିଛି କରିବାର ଅଛି, ସବୁ ଜିନିଷ ଟ୍ରାଏ କର। ଫିଜିକାଲ୍ ଲିଡ୍ ଜେନେରେସନ୍ ଏମିତି କର। ତ ଡାଇରେକ୍ଟ ତାଙ୍କୁ ମାର୍କେଟ ବଜାର ଚାରିଆଡ଼େ, କଲେଜ ଫଲେଜ ଚାରିଆଡ଼େ ଗଲ, ତ ଯେଉଁଠି ଗଲ ଡାଇରେକ୍ଟ କହିଲ ଏମିତି ମାନେ ଏମିତି କାମଟା ରହୁଛି, ତ ତୁମେ ବି ଚାହିଁଲେ ଆରାମରେ ବହୁତ ଭଲ ଭାବରେ କରିପାରିବ। ବାସ୍ କାମଟାକୁ ତାଙ୍କୁ ଭଲରେ ବୁଝେଇବ। ଆମେ ଏଠି କିଛି ଯେମିତି କହିଛି ତୁମକୁ, ମାନେ ଅଲରେଡ଼ି ଚିହ୍ନା ପିଲା, ତ ଅବଭିୟସଲି କ'ଣ 10 ଜଣଙ୍କୁ ଯଦି କହୁଛ, ସେଥିରୁ 3 4 ଜଣ 5 ଜଣ ପିଲା ବି ଷ୍ଟାର୍ଟ କରିଦେବେ। ତ ଏଇଟାକୁ କୁହନ୍ତି ଫିଜିକାଲ୍ ଲିଡ୍ ଜେନେରେସନ୍। ତ ମାର୍କେଟ ଯାଅ, କଲେଜ ଯାଅ, ଯୁଆଡ଼େ ବି ଯାଉଛ, ଘରୁ ବାହାରକୁ ଯୁଆଡ଼େ ବି ଯାଉଛ, ତୁମ ବିଜନେସ୍ ବିଷୟରେ କିଛି କିଛି ଲୋକଙ୍କୁ ଜଣାଅ। ସବୁଦିନ ସବୁଦିନ ଚେଷ୍ଟା କର 2ଟା କି 3ଟା ଫିଜିକାଲ୍ ଲିଡ୍ ଜେନେରେସନ୍ କରିବ। ଯଦି ବି ହେଉନି, ଜଣକୁ ଗୋଟେ, ଆଗ ଜଣକୁ ଗୋଟେ ଟାର୍ଗେଟ୍ କର। ତ ସବୁଆଡ଼େ ଏମିତି ଲାଗ, ସବୁଥିରୁ ରେଜଲ୍ଟ ମିଳିବ ଯେ ସେଇଟା ନୁହେଁ। ଆମେ ଯଦି 5 ପ୍ରକାର ଇଏରେ ଲିଡ୍ ଜେନେରେସନ୍ କରୁଛେ, ସେଥିରୁ 3 ପ୍ରକାର ଇଏରେ ଲିଡ୍ ଜେନେରେସନ୍ ଯେମିତି ହେଲେ ହେବ କି 2 ପ୍ରକାର ଇଏରେ ହେବ। କିନ୍ତୁ ଆମେ ଯଦି ଗୋଟେ ପ୍ରକାର ଇଏରେ କରିବା, ସେଥିରୁ ହେବ କି ନାହିଁ ଗ୍ୟାରେଣ୍ଟି ଅଛି କି? ବୁଝିପାରୁଛ ନା ନାହିଁ? ତ ସେଇଟା ଆମେ ସବୁ ପ୍ରକାର ଲିଡ୍ ଜେନେରେସନ୍ ପ୍ରକ୍ରିୟାଟା ଜାଣିବା ଦରକାର। ତ ଏବେ ଜାଣିପାରିଲ ଯେ ଫିଜିକାଲ୍ ଲିଡ୍ ଜେନେରେସନ୍ କେମିତି କରିବ, OLXରେ ଆଡ୍ ରନ୍ କେମିତି କରିବ, ହ୍ୱାଟ୍ସଆପ୍ ଷ୍ଟୋରି ଷ୍ଟାଟସ୍ ପ୍ରମୋସନ୍ କେମିତି କରିବ, ଇନଷ୍ଟା ହ୍ୱାଟ୍ସଆପ୍ରେ କେମିତି କାହାକୁ ରିଲେଟିଭ୍, ଫ୍ରେଣ୍ଡସ୍ ଆଉ ତୁମ ଲିଡ୍ସମାନଙ୍କୁ କହି କେମିତି କରିବ। ତ ଏଇଟା ଗୋଟେ ଲିଡ୍ ଜେନେରେସନ୍ ପ୍ରକ୍ରିୟା। ତ ଏଇଟା ବି ଜାଣିଲ। ଏବେ ପୁରା ଅର୍ଗାନିକାଲି ଲିଡ୍ ଜେନେରେସନ୍ କାମ ଖତମ। ଅର୍ଗାନିକାଲି ଲିଡ୍ ଜେନେରେସନ୍ ମୁଁ ଯେତିକି ଜିନିଷ ଜାଣିଛି, ତୁମକୁ ପୁରା ଡେସ୍କ୍ରାଇବ୍ କରିଦେଲି, ବୁଝେଇଦେଲି। ଅର୍ଗାନିକାଲି ଏଇ ଏଇ ଜିନିଷ କରିକି କରିବା, DM marketing, attraction marketing ଆଉ ଏଇଟା ତିନିଟା, ମାନେ ଯେଉଁ ଷ୍ଟୋରି ଷ୍ଟାଟସ୍ ପ୍ରମୋସନ୍ରେ। ତ ତିନିଟା ଜିନିଷ ପୁରା ଭଲରେ ବୁଝେଇଥିଲି। ତ ଆଶା କରୁଛି ଭିଡ଼ିଓଟା ମାନେ ବହୁତ ଭଲ ଲାଗିଥିବ ଆଉ ଭଲରେ ବି ବୁଝିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କର ଆଉ ଏଇ ଭିଡ଼ିଓରେ କମେଣ୍ଟ ଯାହା ବି କରିବା କଥା କୁହ, ଆଣ୍ଡ ଆଗକୁ କେଉଁ ଟପିକ୍ରେ ଭିଡ଼ିଓ ଆଣିବା ସେ ଟପିକ୍ରେ ମାନେ ମୋତେ କମେଣ୍ଟରେ କୁହ। ଆଉ ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ହେଲା। ତ thank you, ରହିଲି, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ତୁମର ଏଇ ଛୋଟ ଛୋଟ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ପାଇଁ ଆମକୁ ଆଗକୁ ମୋଟିଭେସନ୍ ମିଳେ, ଆମେ ଆଗକୁ ଭିଡ଼ିଓ ବନେଇ ପାରିବୁ। ତ thank you, Jay Jagannath.